କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାନପୋଡାଗୁଡା ଗ୍ରାମରେ ଗୋଦାମ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୌଷୋଧି ବାଗ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଅଧ୍ୟକ୍ଷା ସଭ୍ୟା ରାଣୀ ବାଗ, ବିଡିଓ ମନୀଷା ଦାସ, ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ଦିପେନ୍ଦ୍ର ମେହେର ସମେତ ଗ୍ରାମର ଜନସାଧାରଣ ଉପସ୍ଥିତ ରହିଥିଲେ। ପୂର୍ବରୁ ଏହି ଅଞ୍ଚଳର ଜନସାଧାରଣ ଗୋତୋମୁଣ୍ଡା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ଉପରେ ନିର୍ଭର କରିଆସୁଥିଲେ, କିନ୍ତୁ ଏହି ଗୋଦାମ ଗୃହ ଉଦ୍ଘାଟନ ହୋଇଯାଇଛି। ଏଣୁ ଆଜି ଦିନଠାରୁ ଏଠାରେ ଚାଉଳ ଭତ୍ତା ଦେବା ଆରମ୍ଭ ହୋଇଯାଇଛି। ଏଠାରେ ଗ୍ରାମର ନବୀନ ପୁଝାରୀ, ଖୀରସିନ୍ଧୁ ପୁଝାରୀ, ଲକ୍ଷ୍ମୀଧର ପୁଝାରୀ, ସଦନ ମେହେର, ହରେକୃଷ୍ଣ ନାୟକ, ଚୌବନ୍, ଭୂପେନ, ଜଗିନ୍ଦ୍ର, ନବୀନ, ତ୍ରିଶୂଲ, ରମେଶମେହେର ମୁରଜୀ ସମେତ ଗ୍ରାମର ବ୍ୟକ୍ତି ଥିବାବେଳେ ଉକ୍ତ ସଭାକୁ ମଙ୍ଗରାଜ ନାଗ ପରିଚାଳନା କରିଥିଲେ ଏବଂ ଜନସାଧାରଣ ସାହାଯ୍ୟ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡାଗୁଡା ଗ୍ରାମପଞ୍ଚାୟତ ଅଧୀନସ୍ଥ ସାନପୋଡାଗୁଡା ଗ୍ରାମରେ ବହୁଦିନ ଧରି ସେମାନେ ଗୋତୋମୁଣ୍ଡା ଗ୍ରାମପଞ୍ଚାୟତ ଉପରେ ନିର୍ଭର କରୁଥିଲେ। କିନ୍ତୁ ଆଜି ଏ ଅଞ୍ଚଳରେ ଏକ ଖୁସିର ବିଷୟ ଅଟେ ଯେ ସେମାନେ ତାଙ୍କ ଗ୍ରାମରେ ଆଜି ଗୋଟିଏ ଗୋଦାମ ଗୃହ ଉଦ୍ଘାଟନ ହୋଇଯାଇଛି। ଆଉ ସେମାନେ ଆଜିଠାରୁ ଏହି ଗ୍ରାମରେ ଚାଉଳ ପାଇବେ ବୋଲି ବିଧାୟକ ମହାଶୟ ମଧ୍ୟ ସୂଚନା ଦେଇଥିଲେ। ହେଲେ ଆସନ୍ତୁ ପଚାରି ବୁଝିବା ସେ ଭାଇମାନେ ଏ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୋ ନାଁ ହେଲା ଲକ୍ଷ୍ମୀଧର ପୁଝାରୀ, ସାନପୋଡାଗୁଡ଼ା ମୋର ଘର, ଆର୍ ମୁଇଁ ଗାଁ ସ୍ଥାୟୀ ବାସିନ୍ଦା ଅଟେ। ଆମେ ଅତୀତରେ ବହୁତ ଅସୁବିଧାରେ ଥିଲୁ, କାରଣ ଆମର ଗୋତୋମୁଣ୍ଡା ଗ୍ରାମପଞ୍ଚାୟତ ବିରାଟ ବଡ଼ ଗ୍ରାମପଞ୍ଚାୟତ, ସେଟା ପାଖାପାଖି 10,000 ଜନସଂଖ୍ୟାରେ ହେଇଥିଲା। ସେଟା ବର୍ତ୍ତମାନ ଦୁଇଟା ଗ୍ରାମପଞ୍ଚାୟତ ହେଇକରି ଆମର ପୋଡ଼ାଗୁଡ଼ା ଗ୍ରାମପଞ୍ଚାୟତ ଗଠନ ହେଲା। ଗଠନ ହେବା ଦ୍ୱାରା ଆମର ଯେନ୍ ନୂଆ PDS ଗୋଦାମ ଉଦ୍ଘାଟନ କଲେ ଆମର ବିଧାୟକ ଧର୍ମଗଡ଼ ଶ୍ରୀଯୁକ୍ତ ମୌଷୋଧି ବାଗ, ତାଙ୍କର କରକମଲରେ ଆଜି ଆମର ଗୋଦାମ ଗୃହଟା ଉଦ୍ଘାଟନ ହୋଇସାରିଛେ। ଯେନ୍ ଆମର ବିଧାୟକ କହିଲେ ଯେ ଆଜିଠାରୁ ଆମର ଯେନ୍ ନୂଆ ପଞ୍ଚାୟତର PDS ଚାଉଳଟା ଆମର ଯେନ୍ ଲୋକେ ମିଲ୍ସି, ସେଟା ବହୁତ ସୁବିଧାରେ ମିଳିବା ବୋଲିକରି ସେ ଆମକେ କହିଲେ। ଏଣୁ ଆମେ ବହୁତ ଖୁସି। ଆର୍ ଆଜିଠାରୁ ଆମକେ ଭଲସେ ମିଲବା, ଛୋଟ ପଞ୍ଚାୟତ ହେବା ଦ୍ୱାରା ସମସ୍ତଙ୍କୁ ସୁବିଧାରେ ମିଳିବା ବୋଲି ବହୁତ ଖୁସି ଅନୁଭବ କରୁଛୁ ଆମେ ଆଜି।
କଳାହାଣ୍ଡି ଜିଲ୍ଲା କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, AKR news.